ओडिशा में पादरी पर बर्बर हमला, भीड़ ने अपमानित किया, गोबर खाने को मजबूर किया। नमस्कार दोस्तों, आज हम आपके सामने भारत से एक बेहद चिंताजनक और शर्मनाक घटना लेकर आए हैं, जो ओडिशा से सामने आई है। ओडिशा, 19 जनवरी 2026। ओडिशा के ढेंकानाल जिले में एक ईसाई पादरी को कथित रूप से बेरहमी से पीटा गया, सार्वजनिक रूप से अपमानित किया गया और गोबर खाने के लिए मजबूर किया।
ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର। ମୋର ପ୍ରିୟମାନେ, ଆପଣ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ପ୍ରତ୍ୟେକଙ୍କୁ ଏହି ଭିଡ଼ିଓ ସେୟାର କରନ୍ତୁ। ଆଜି ମୁଁ ଯେଉଁ ଭିଡ଼ିଓ ଆପଣଙ୍କ ସମ୍ମୁଖରେ ଆଣିଅଛି, ଯାହା ଆପଣ ବର୍ତ୍ତମାନ ସ୍କ୍ରିନରେ ମଧ୍ୟ ଦେଖୁଅଛନ୍ତି, ଆମ ଓଡ଼ିଶାରେ ଢେଙ୍କାନାଳ ଜିଲ୍ଲାରେ ବିଗତ ଦିନ ପ୍ରାର୍ଥନା କରୁଥିବା ଖ୍ରୀଷ୍ଟିଆନମାନଙ୍କୁ ଅତ୍ୟାଚାର କରିବା ସଙ୍ଗେ ସଙ୍ଗେ ପାଷ୍ଟରଙ୍କୁ ସେମାନେ ନିର୍ମମ ଭାବରେ ଅତ୍ୟାଚାର କରିଥିଲେ। ଆଉ ଏହି ଘଟଣା ଘଟିଅଛି ଆମ ଓଡ଼ିଶାର ଢେଙ୍କାନାଳ ଜିଲ୍ଲାରେ, ଯେଉଁଠାରେ କି ନିଜକୁ ଆର୍ଏସ୍ଏସ୍, ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦର ପରିଚୟ ଦେଉଥିବା ଏହି ଗୁଣ୍ଡାମାନେ ପ୍ରାର୍ଥନା କରୁଥିବା ଲୋକମାନଙ୍କ ମଧ୍ୟରେ ପଶି ଖ୍ରୀଷ୍ଟିଆନମାନଙ୍କୁ ଅତ୍ୟାଚାର କରିବା ସଙ୍ଗେ ସଙ୍ଗେ ପାଷ୍ଟରଙ୍କୁ ଜୋତା ସେମାନେ ମାଳ କରି ଗଳାରେ ପିନ୍ଧେଇବା ସଙ୍ଗେ ସଙ୍ଗେ ସେହି ଲୋକମାନେ ପାଷ୍ଟରଙ୍କୁ ଗୋବର ଖାଇବା ପାଇଁ ବାଧ୍ୟ କରିବା ସଙ୍ଗେ ସଙ୍ଗେ ସେହି ଲୋକମାନେ ରାମଙ୍କର ନାରା ଲଗାଇବା ପାଇଁ ବାଧ୍ୟ କରି ସେମାନେ ଗାଁ ସାରା ବୁଲେଇଥିଲେ ଏବଂ ଚପଳ ମାଳ ପିନ୍ଧେଇ ସେମାନେ ଗାଁ ସାରା ବୁଲେଇଥିଲେ। ଏହି ପ୍ରକାର ଭାବରେ ସେମାନେ ଆମ ଓଡ଼ିଶାରେ ଖ୍ରୀଷ୍ଟିଆନ ପାଷ୍ଟର ସହିତ ଅତ୍ୟାଚାର କରିଥିଲେ। ଏହି ପ୍ରକାର ପରିସ୍ଥିତିରେ ପାଷ୍ଟରଙ୍କର ମିସେସ୍ କେମିତି କାଳେ ବାଳେ କୌଶଳେ ଯେତେବେଳେ ସେ ସେହି ଭିଡ଼ରୁ ଯେତେବେଳେ ପୋଲିସ ଷ୍ଟେସନକୁ ପହଞ୍ଚିଥିଲା, ସେହି ସମୟରେ ପୋଲିସକୁ ନିବେଦନ କରିଥିଲା ଯେ ଆମକୁ ଅତ୍ୟାଚାର କରାଯାଉଅଛି। ସେହି ସମୟରେ ପୋଲିସ ମଧ୍ୟ ସେହି ପାଷ୍ଟରଙ୍କୁ ଜେଲ୍ ନେଇଥିଲା। ପାଷ୍ଟରଙ୍କୁ ଜେଲ୍ ନେଇ କୌଣସି ମେଡ଼ିକାଲ ସ୍ୱାସ୍ଥ୍ୟ ବ୍ୟବସ୍ଥା ନ ଯୋଗାଇ ପାଷ୍ଟରଙ୍କୁ 2 ଘଣ୍ଟା ପର୍ଯ୍ୟନ୍ତ ପାଷ୍ଟରଙ୍କୁ ପୋଲିସ ମାନେ ଜେଲରେ ରଖିଥିଲେ, ଯାହା ଏକ ନିନ୍ଦନୀୟ ଏବଂ ଦୁଃଖର ବିଷୟ ଅଟେ। ପାଷ୍ଟରଙ୍କୁ ମେଡ଼ିକାଲ ନେବା ଅପେକ୍ଷା ସେମାନେ ଜେଲରେ ହିଁ ରଖିଥିଲେ, ପୋଲିସ ଷ୍ଟେସନରେ। ଆଉ ଏହି ପ୍ରକାର ଭାବରେ ଯେତେବେଳେ ଖ୍ରୀଷ୍ଟିଆନ ବିରୋଧୀଙ୍କ ନାମରେ ସେହି ପାଷ୍ଟରଙ୍କ ମିସେସ୍ ଏଫଆଇଆର୍ ଦେଇଥିଲେ, ଓଲଟା ହିନ୍ଦୁ କହୁଥିବା ସେହି ଗୁଣ୍ଡାମାନେ ଯାଇକି ପୋଲିସ ଥାନାରେ ପାଷ୍ଟରଙ୍କ ବିରୁଦ୍ଧରେ ଆହୁରି ଏଫଆଇଆର୍ ଲେଖିଥିଲେ। ସେମାନେ ପାଷ୍ଟରଙ୍କୁ ଅତ୍ୟାଚାର କଲେ, ତଥାପି ମନ ଭରିଲା ନାହିଁ ଆଉ ପାଷ୍ଟରଙ୍କ ନାମରେ ଓଲଟା ଏଫଆଇଆର୍ ଦେବା ପାଇଁ ଯାଇଥିଲେ। ତେବେ ପ୍ରାର୍ଥନା କରିବା, ଯୀଶୁଙ୍କୁ ବିଶ୍ୱାସ କରିବା କ'ଣ ଭାରତ ଦେଶରେ ଅପରାଧ କି? ଯଦି ନୁହେଁ, ତେବେ ଏମାନଙ୍କ ଉପରେ ତୁରନ୍ତ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ, ଏମାନଙ୍କୁ ଆଇନ ଅନୁସାରେ ଦଣ୍ଡ ମିଳୁ, ଯେଉଁମାନେ ଆମ ଖ୍ରୀଷ୍ଟିଆନମାନଙ୍କ ସହ ଏହି ପ୍ରକାର ଭାବରେ ଅତ୍ୟାଚାର କରିଅଛନ୍ତି। ମୁଁ ଆପଣଙ୍କ ସମ୍ମୁଖରେ କହି ରଖିବା ପାଇଁ ଚାହେଁ, ଆଜି ଦିନ ପ୍ରତିଦିନ ହିନ୍ଦୁ ସଂଗଠନ ନାମରେ ଆମ ଖ୍ରୀଷ୍ଟିଆନମାନଙ୍କୁ ଆଉ ଭାରତରେ ଥିବା ମାଇନରିଟି ଲୋକମାନଙ୍କୁ ଅତ୍ୟାଚାର କରାଯାଉଅଛି, ଯାହା ଏବେ ଆମେମାନେ ସମ୍ଭାଳିବୁ ନାହିଁ। ଆଇନ ଅନୁସାରେ ଆମେମାନେ ଏମାନଙ୍କ ଉପରେ ଆକ୍ସନ୍ ନେବା ପାଇଁ ସରକାରଙ୍କୁ ଦାବି କରୁଛୁ। ହେଲେ ସରକାର କେତେ ଶୀଘ୍ର ଏହି ଅପରାଧୀଙ୍କୁ ଆରେଷ୍ଟ କରି ଜେଲ୍ ନେଇଯାଉଅଛି, ତାହା କେବଳ ଦେଖିବାର ବାକି ରହିଅଛି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେମାନେ ଏହି ତାଡ଼ିତ ପରିବାରମାନଙ୍କ ପାଇଁ, ପ୍ରଭୁଙ୍କର ଦାସଙ୍କ ପାଇଁ ଆମେ ସମସ୍ତେ ମିଶି ପ୍ରାର୍ଥନା କରିବା। ସେମାନେ ଭୟଭୀତ ନ ହେଇ ଆହୁରି ସାହସିକ ସହକାରେ ପ୍ରଭୁଙ୍କର କାର୍ଯ୍ୟକୁ କରିପାରିବେ, ଏଇଥିପାଇଁ ଆମେମାନେ ସେମାନଙ୍କ ପାଇଁ ପ୍ରାର୍ଥନା କରିବା। ଆଉ ଆମେ ଜାଣିଅଛୁ, ଯେଉଁ ଜାଗାରେ ଯେତିକି ତାଡ଼ନା ହେଇଅଛି, ସେତିକି ପ୍ରଭୁଙ୍କର କାର୍ଯ୍ୟ ବଢ଼ିଅଛି, ଲୋକମାନେ ପ୍ରଭୁଙ୍କୁ ବିଶ୍ୱାସ କରିଅଛନ୍ତି। ତେବେ ଆପଣମାନେ ଆଜିର ଏହି ଭିଡ଼ିଓ ସମ୍ପର୍କରେ କ'ଣ କହିବା ପାଇଁ ଚାହିଁବେ, ନିହାତି ଆପଣଙ୍କର ମତାମତ ଏହି ଭିଡ଼ିଓର କମେଣ୍ଟ ସେକ୍ସନରେ ଲେଖି ଜଣାଇବେ ଆଉ ଏହି ଭିଡ଼ିଓ ପ୍ରତ୍ୟେକଙ୍କୁ ସେୟାର କରିବେ। ଆମେ ପ୍ରତ୍ୟେକ ମିଶି ପ୍ରାର୍ଥନା କରିବା ଆବଶ୍ୟକ ଅଟେ। ତେବେ ଆଗାମୀ ଆମମାନଙ୍କର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ତେବେ ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.
हर लाइक, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।